ପୁଣି ଥରେ ତୁମମାନଙ୍କୁ ଆମର ଚ୍ୟାନେଲ ମ୍ୟାଥମେଟିକ୍ସ ଆଜ୍ ଏ ଫ୍ରେଣ୍ଡକୁ ସ୍ୱାଗତ। ତ ଆଜି ନେକ୍ସଟ ସେକ୍ସନ ନେଇକି ଆସିଛନ୍ତି କାହା ଉପରେ ନା କ୍ଲାସ୍ 8ର ଘନମୂଳ, ୟାନି କି କ୍ୟୁବ୍ ରୁଟ୍ ଉପରେ ଆଜିର ସେକ୍ସନ ଅଛି। ତ ଡିସ୍କସନ୍ କରିବା ଆଜିର ସେକ୍ସନ କ୍ୟୁବ୍ ରୁଟ୍, ୟାନି କି ଘନମୂଳ। ଘନମୂଳ କାହା, ଘନମୂଳ କିପରି ଡିଫାଇନ୍ କରିବା, ଘନମୂଳ କାହାକୁ କୁହାଯାଏ ଏବଂ ଗୋଟେ ସଂଖ୍ୟାର ଘନମୂଳ କିପରି ଆମେ ନିର୍ଣ୍ଣୟ କରିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ କମେଣ୍ଟ କରି ନିଶ୍ଚୟ ଭାବେ କୁହନ୍ତୁ ଭିଡ଼ିଓଟି କିପରି ଲାଗିଲା ଏବଂ ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ ବି ନିହାତି ଭାବରେ ଜଣାନ୍ତୁ। ଆଉ ନିଜର ଯଦି କୌଣସି ଇଚ୍ଛା ଥାଏ କୌଣସି କ୍ୱେଶ୍ଚନର ସଲ୍ଭ ପାଇଁ, ତ ତାହା ବି ତମେ କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆଜିର ଆମର ଟପିକକୁ ଆଗକୁ ନେଇଯିବା। ଦେଖିବା ଘନମୂଳ। ଘନମୂଳ କାହାକୁ କୁହାଯାଏ? ତ ପ୍ରଥମ କଥା ହେଉଛି ଘନମୂଳ। ଘନ ଜାଣିଲେ ଘନମୂଳ ଜାଣିବା। ତ ପ୍ରଥମ କଥା ଯେ ଆମେ ବର୍ଗ ଆଉ ବର୍ଗମୂଳ ଜାଣିଛନ୍ତି। ଯେପରି ବର୍ଗ ଆଉ ବର୍ଗମୂଳ, ସେହିପରି ହେଉଛି ଘନ ଆଉ ଘନମୂଳ। ପ୍ରଥମ କଥା, ଘନ କ'ଣ? ଗୋଟିଏ ସଂଖ୍ୟାର ଘନ କହିଲେ କ'ଣ ବୁଝିବ? ଗୋଟେ ସଂଖ୍ୟାର ଘନ, ତା ଅର୍ଥ ହେଉଛି ତମକୁ ଯଦି ଗୋଟେ ସଂଖ୍ୟା ଦେଇଛି 3, ତ 3ର ଘନ ତାକୁ ଲେଖାଯାଏ 3 cube, cube of 3, cube of 3, 3 to the power 3। ତ 3ର କ୍ୟୁବ୍, 3ର ଘନକୁ ଏହିପରି ଲେଖାଯାଏ। ୟାର ଅର୍ଥ ହେଲା 3 ଇଣ୍ଟୁ 3 ଇଣ୍ଟୁ 3। ତ 3କୁ ତିନି ଥର ମଲ୍ଟିପ୍ଲାଏ, ଗୁଣିବାକୁ 3ର ଘନ କୁହାଯାଏ। ତ 3 ଗୁଣନ 3 ଗୁଣନ 3 ହେଉଛି 3ର ଘନ। ତ ୟାକୁ ଗୁଣିକି ଲେଖିଲେ କେତେ ହବ? 3 3 9 3 27। ତ 3ର ଘନ ହେଲା 27। ସେହିପରି ଅନ୍ୟ ସଂଖ୍ୟାମାନଙ୍କର ଘନ ମଧ୍ୟ ସେମାନଙ୍କୁ ତିନି ଥର ରିପିଟ୍ କରି ଗୁଣିଲେ ଯେଉଁ ଭ୍ୟାଲୁ ମିଳିବ, ସେମାନଙ୍କୁ ସେମାନଙ୍କର ଘନ କୁହାଯାଏ। 4ର ଘନ 4 ଗୁଣନ 4 ଗୁଣନ 4, 5ର ଘନ 5 ଗୁଣନ 5 ଗୁଣନ 5। ସେହିପରି ଯଦି ଏ ଗୋଟେ ଆମର ସଂଖ୍ୟା ହୁଏ, ତ ଏ ର ଘନ ଏ କ୍ୟୁ କ'ଣ ହବ ନା ଏ ଗୁଣନ ଏ ଗୁଣନ ଏ। ମନେ ରଖିଥିବ। ତ ଯଦି ଗୋଟେ ସଂଖ୍ୟାର ଘନ ଏ କ୍ୟୁ ହୁଏ, ତେବେ ଯାଇକି ତାର ଘନମୂଳ ଆମେ ଚେକ୍ କରିବା। ଦେଖ, ଘନମୂଳ କାଢ଼ିବାକୁ ହେଲେ ପ୍ରଥମତଃ ସଂଖ୍ୟାଟି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇଥିବ। ତା ଅର୍ଥ ସେ ସଂଖ୍ୟାଟିର ଘନମୂଳ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଥିବା ଦରକାର। ତ ଦେଖ, ଏ କ୍ୟୁ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ତ ୟାର ଘନମୂଳ କହିଲେ ଏ କ୍ୟୁର କ୍ୟୁବ ରୁଟ୍। କ୍ୟୁବ ରୁଟ୍କୁ ଏ କ୍ୟୁର ଘନମୂଳ କୁହାଯାଏ। ତାକୁ ଏଇ ସଂକେତରେ ଲେଖାଯାଏ। ଏହା ଅର୍ଥ ହେଲା ଏ କ୍ୟୁର ଘନମୂଳ। ତ ଏ କ୍ୟୁର ଘନମୂଳ କେତେ ହବ ନା ଏ କ୍ୟୁର ଘନମୂଳ ଏଇଆ ହବ। ଆମେ ଜାଣିଛନ୍ତି ଏ ର ଘନ କେତେ? ଏ ର ଘନ ହଉଛି ଏ କ୍ୟୁ। ତେବେ ଏ କ୍ୟୁର ଘନମୂଳ ହବ ଏ। ଏ କ୍ୟୁର ଘନମୂଳ କେତେ ହବ? ଏ ହବ। ବୁଝିହେଲା? ଆଉ ଥରେ ଦେଖ, 3ର ଘନ 27। 3ର ଘନ କେତେ? 27। ତେଣୁ 27ର ଘନମୂଳ, 27ର ଘନମୂଳ କେତେ ହବ? 3। ଯେଉଁପରି ଆମେ ପଢିଥିଲେ 4, ଯଦି 2ର ବର୍ଗ 4 ହୁଏ, ତ 4ର ବର୍ଗମୂଳ, ଯୋଉଟା କି ସ୍କୋୟାର ରୁଟ୍ କୁହାଯାଉଥିଲା, ସେଟା କେତେ ହବ? 2। କାରଣ 2ର ବର୍ଗ 4 ହେଲେ 4ର ବର୍ଗମୂଳ 2। ସେହିପରି 3ର ଘନ ଯଦି 27 ହୁଏ, ତ 27ର ଘନ ହବ, 27ର ଘନମୂଳ ହବ 3। ବୁଝିହେଲା? ପୁରା ସେମ୍ ଏକ୍ଜାକ୍ଟ ମେଥଡ ଆଉ ଏକ୍ଜାକ୍ଟ ଲଜିକ୍। କେବଳ ଖାଲି କ'ଣ ହବ ନା ଏଠି 2 ଥର ଗୁଣା ହଉଥିବା ବେଳେ ଏଠି 3 ଥର ଗୁଣା ହଉଛି। ହେଲା? ତ ନେକ୍ସଟ ଦେଖିବା। ତ ଏବେ ଘନମୂଳର ସଂଜ୍ଞା ଲେଖିବା। ଘନମୂଳର ସଂଜ୍ଞା କ'ଣ? ଡେଫିନେସନ କ'ଣ ୟାର? ୟାର ଡେଫିନେସନ କ'ଣ ହବ? ଘନମୂଳର ଡେଫିନେସନ ଏଇଆ, ଯଦି ଦିଟା ସଂଖ୍ୟା ତମକୁ ଦେଇଛି, ମନେକର ଏ ଗୋଟେ ସଂଖ୍ୟା ଦେଇଛି ଆଉ ବି ଗୋଟେ ସଂଖ୍ୟା ଦେଇଛି, ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ, ଦୁଇଟି ଗଣନ ସଂଖ୍ୟା ହେଲେ ଯଦି A equal to B cube, A equal to B cube। ଏଟା କିଏ? ଏ ହଉଛି ବି ର ଘନ। ଏ କିଏ? ବି ର ଘନ। ଯଦି ବି କୁ ଆମେ ତିନି ଥର ଗୁଣିବା, ୟା ଅର୍ଥ ହେଲା ବି କୁ ଯଦି ଆମେ ତିନି ଥର ଗୁଣିବା ତ ଆମକୁ କଣ ମିଳିବ? ଏ ମିଳିବ। ହେଲା? ତେବେ ବି କୁ ଏ ର ଘନମୂଳ କୁହାଯିବ। କୁହାଯାଏ। ବୁଝିହେଲା? ଯଦି ଏ ବି ଦିଟା ଗଣସଂଖ୍ୟା ହେଇଥିବ ଆଉ a equal to b cube ହେଇଥିବ, ତେବେ ବି କୁ ଏ ର ଘନମୂଳ କୁହାହବ। ବୁଝିହେଲା? ତେବେ ଉଦାହରଣ ଗୋଟେ ନେଇକି ଏକୁ ଟିକେ ଭଲସେ ବୁଝିବା। ଦେଖ, ମନେକର ଦିଟା ସଂଖ୍ୟା ନେବା। ମୁଁ ଗୋଟେ ଏ ନେଲି, ଏ ଗୋଟେ ନିଅ। ମନେକର ନେବା ଆମେ 216। ହେଲା? ଏଟା 216 ନେଲେ ତ ବିଟା କ'ଣ ହଉଥିବ ନା କାହାର ଗୋଟେ କ୍ୟୁବ୍ ରୂପରେ ଥିବ। ବିଟା କ'ଣ ହଉଥିବ? କ୍ୟୁବ୍ ରୂପରେ ଥିବ। ଦେଖ, 216ଟା କାହାର କ୍ୟୁବ୍ କୁହ? କାହାର କ୍ୟୁବ୍ 216? 6। ଆମେ ଜାଣିଛନ୍ତି a equal to 6 cube, ତେବେ b ଆମର ନେଇଯିବା 6 କ୍ୟୁବ୍। ତ a ଯଦି 216, b କେତେ ହବ? B cube ଯେ 6 cube, b cube equal to 6 cube। ତ ଦେଖ, ଆମେ ଏଠି କ'ଣ ଲେଖିଥିଲେ? A equal to b cube। ଦେଖ, a ଯଦି 216 ହୁଏ ତ b cube କିଏ? 6 ର କ୍ୟୁବ୍। ତା ଅର୍ଥ 6 ର କ୍ୟୁବ୍ ମାନେ କ'ଣ? 6 ଗୁଣନ 6 ଗୁଣନ 6, ଯିଏକି 216 ନା ନାହିଁ? ତ a equal to ଆମର b cube ହେଇଯାଉଛି। ତ a equal to ଆମର b cube ହେଇଯାଉଛି। ତେବେ a ର b ହଉଛି ଘନମୂଳ। ତେବେ b କେତେ? ଏଠି b ହଉଛି 6, କାରଣ b cube equal to c cube ହେଲେ b ଜାଗାରେ କେତେ ଅଛି? 6 ଅଛି। ତ 6 କ୍ୟୁବ୍, a ର 6 କୁ a ର ଘନମୂଳ କୁହାଯିବ, ଘନ ମୂଳ କୁହାଯିବ। ହେଲା? ବୁଝିଲା ନା ନାଇଁ? ଏଇଟା ହେଲା କଥା। ହେଲା? ଇଏ ଥିଲା ଡେଫିନେସନ ଆଉ ଗୋଟେ ଉଦାହରଣ ଆମେ ଦେଖିଲେ। ଫାଇନାଲି ବର୍ତ୍ତମାନ ଯିବା ଘନମୂଳ କିପରି ନିର୍ଣ୍ଣୟ କରିବା। ତ ଏକୁ ଲିଭେଇବା। ଦିଟା ପଏଣ୍ଟ ଅଛି, ସେ ଦିଟା ପଏଣ୍ଟ ବିଷୟରେ ଡିସ୍କସନ। ପ୍ରଥମ କଥା ହେଲା, ଯେଉଁପରି ବର୍ଗମୂଳ ନିର୍ଣ୍ଣୟ କଲା ପରେ ଆମେ ଦିଟା ମେଥଡ଼ ଦେଖିଥିଲେ, ଗୋଟେ ହେଲା ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଉତ୍ପାଦକ ବ୍ୟବହାର କରିକି, ଆଉ ଗୋଟେ ହେଲା ଭାଗକ୍ରିୟା ବ୍ୟବହାର କରିକି। ସେହିପରି ତମର ଘନମୂଳ ନିର୍ଣ୍ଣୟ କରିବାକୁ ପାଇଁ ଆମେ ଦିଟା ମେଥଡ଼ ୟୁଜ୍ କରିବା। ଫାଷ୍ଟ ହେଲା ଗୋଟେ ମେଥଡ଼ ହେଉଛି କ'ଣ ନା ସେଇ ଉତ୍ପାଦକ ବ୍ୟବହାର କରି ଘନମୂଳ ନିର୍ଣ୍ଣୟ। ତ ପ୍ରଥମ ପଏଣ୍ଟ ଆମେ ଡିସ୍କସନ କରିବା, ଉତ୍ପାଦକ ବ୍ୟବହାର କରି ଘନମୂଳ କିପରି ନିର୍ଣ୍ଣୟ ହେବ ତାର ବିଷୟରେ ଡିସ୍କସନ ବର୍ତ୍ତମାନ କରିବା। ତମକୁ ଯେକୌଣସି ସଂଖ୍ୟା ଦେଇଥାଉ, ତାର ଯଦି ଘନମୂଳ ତମକୁ ଡିଫାଇନ୍ କରିବା ପାଇଁ ଦେଇଛି, ପ୍ରଥମେ ତାର ଉତ୍ପାଦକ ଆମେ କାଢ଼ିବା, ଯେଉଁପରି ବର୍ଗମୂଳ ବେଳେ ଆମେ କାଢୁଥିଲେ। ମନେକର ଗୋଟେ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା ନେବା 729, 729। ତ ୟାର ବର୍ତ୍ତମାନ ଆମେ କ'ଣ ଦେଖିବା ନା ଉତ୍ପାଦକ ଦେଖିବା। ଆମେ ଜାଣିଛନ୍ତି କାଟିଲା ବେଳେ ମୌଳିକ ସଂଖ୍ୟାକୁ ନେଇକି କ'ଣ କରାଯାଏ ନା କାଟିବା ଆରମ୍ଭ କରାଯାଏ। ତ 2, 3, 5, 7 ଏଇଭଳି ବ୍ୟବହାର ହେବ। ତ ପ୍ରଥମେ ଅଛି 2। 2 ଏଥିରେ ଛିଡ଼ିବନି, କାରଣ ଏକ ସ୍ଥାନରେ 0, 2, 4, 6, 8 ନାହିଁ। ତେଣୁ 3 ଟ୍ରାଏ କରିବା, ଇଏ ତ ହବନି। 3 ଟ୍ରାଏ କରିବା ସେକେଣ୍ଡରେ। 3 ହେଲେ ୟାର ଗୁଣ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜିତ ହେଉଥିବା ଆବଶ୍ୟକ। 7 2 9, 9 18, ଯିଏକି 3 କେ ପଣିକିଆରେ ଅଛି। ତ 3 ଦେଖ, 729 ଯେତେବେଳେ କାଟିବା କେତେ ହେବ? 3 କେ 3, ସରି, 3 ଦୁନେ 6, 3 ଦୁନେ 6। ତ 7ରୁ 6 ନହେଲେ 1 ହେଲା 12, 3 ଚୁଅ 12, 3 ତିରି 9, 243 ଆସିଲା।
ତ 4 2 6 3 9, ଇଏ ବି 3 ରେ କଟିବ। ତ 3 ରେ କାଟିଲେ କେତେ ପଡ଼ିବ ନା 3 ଅଷ୍ଟା 24, 3 କେ 3। ଫେର ଇଏ ବି 3 ରେ କଟିବ, 3 3 81 ଅଛି, ତ 3 ଦୁନେ 6 ନେଲା 2, 3 ସତା 21। ଫେର 3 ରେ କାଟିଲେ 9 ପଡ଼ିବ, ଫେର 3 ରେ କାଟିଲେ 3 ପଡ଼ିବ, ହେଲା 3 କେ। ତ 729 କେ ଆମେ କିପରି ଲେଖିପାରିବା? 729 ଇକ୍ୱାଲ ଟୁ, 729 ଇକ୍ୱାଲ ଟୁ କେତେଟା 3 ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଛଅଟା 3, 3 ଗୁଣନ 3 ଗୁଣନ 3, 3 ଗୁଣନ 3, ତ ଛଅଟା 3 ହେଇଗଲା। ତ ଦେଖ, ଇଏ ତିନିଟା 3, ଇଏ ତିନିଟା 3, ତ କେତେ ହେଲା? 3 କ୍ୟୁବ୍ ଗୁଣନ 3 କ୍ୟୁବ୍ ଯେ କେତେ ହେବ? ଆମେ ଗୋଟେ ପଢିଥିଲେ, ଯଦି ଏ କ୍ୟୁବ୍ ଗୁଣନ ବି କ୍ୟୁବ୍ ହୁଏ, ତ ଏଟାକୁ ଲେଖି ହବ ଏ ଗୁଣନ ବି ର ହୋଲ କ୍ୟୁବ୍। ତ ଏ କ୍ୟୁବ୍ ଦେଖ, ଘାତ ସମାନ ଅଛି, ତ ଏ ଗୁଣି ହେଇଯିବ, ତ 3 ଗୁଣ 3 ର କ୍ୟୁବ୍ ହେଇଯିବ, ହେଲା। ତ 3 3 9 ହେଲା। ତ କ'ଣ ହଉଛି ନା 729। ତ 729 ତାହେଲେ ଆମକୁ ମିଳିଲା କ'ଣ ନା a equal to b cube ମିଳିଯାଉଛି। ଯଦି a equal to b cube ମିଳୁଛି, ଯଦି ଏଇଭଳିଆ ରିଲେସନ ଆସେ, ଆମେ ଡିସ୍କସନ କରିଗଲେ ଫାଷ୍ଟରେ ଏଇ ବିଟା ହବ ଏ ର ଘନମୂଳ। ତେବେ ଯେହେତୁ ଆମକୁ 729 ଇକ୍ୱାଲ ଟୁ 9 କ୍ୟୁ ମିଳୁଛି, ତ 729 ଜାଗାରେ କିଏ ଅଛି? ଏ ଜାଗାରେ 729 ଅଛି, ବି କ୍ୟୁ ଜାଗାରେ 9 କ୍ୟୁ ଅଛି। ତ 729ଟା 9 କ୍ୟୁ ସହିତ ସମାନ ହଉଛି। ତା ଅର୍ଥ 729ର ଘନମୂଳ କେତେ? 9। କାରଣ ଏଠି ଏ ର ଘନମୂଳ କିଏ ହଉଥିଲା? ବି ହଉଥିଲା। ବୁଝିଯାଉଛ ୟାର କାମ କ'ଣ? ଯଦି a equal to b cube ରୂପରେ କିଛି ପାଉଛ, ତ ବି କ୍ୟୁ ବିଟା ତମର ଘନମୂଳ ହବ କାରଣ ଏ ର। ତେବେ 9ଟା ହଉଛି 729ର ଘନମୂଳ। ତ ମିଳିଗଲା ଆମକୁ ଘନମୂଳ। ଇଏ ଥିଲା ଉତ୍ପାଦକ ପ୍ରଣାଳୀରେ ଘନମୂଳ ନିର୍ଣ୍ଣୟ। ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ଏଇ ଉତ୍ପାଦକ ପ୍ରଣାଳୀରେ କିପରି ଘନମୂଳ କ'ଣ ହଉଛି ନା ନିର୍ଣ୍ଣୟ ହଉଛି। ତାପରେ ଆମେ କ'ଣ କରିବା? ନେକ୍ସଟ ଯିବା ସେକେଣ୍ଡ ଉପାୟ। ତ ମୁଁ ଅନୁଶୀଳନୀରୁ ଗୋଟେ କ୍ୱେଶ୍ଚନ ନଉଛି। ଅନୁଶୀଳନୀରୁ ଗୋଟେ କ୍ୱେଶ୍ଚନ ନେବା। ମନେକର ଦେଖ, ମୁଁ ଗୋଟେ ବଡ଼ ସଂଖ୍ୟାଟେ ନେଇଛି। ତ ଏଇ ସଂଖ୍ୟାର ଆମେ ବର୍ତ୍ତମାନ ଘନମୂଳ ନିର୍ଣ୍ଣୟ କରିବା, ହେଲା। ତ ଏତିକି ଇକ୍ୱାଲ ଟୁ ସମଥିଙ୍ଗ ର କ୍ୟୁ ଆସିବା ଦରକାର। ଆସିଗଲେ ଆମ କାମ ହେଇଯିବ, ହେଲା। ତ ଦେଖ, ଏଇଟା 2ରେ କଟିବ। ଆମେ ଜାଣିଛେ 2, 3, 5, 7 ଏଇଥିରେ କଟାଯାଏ। ତ ଏଥିରେ 2ରେ କଟିବ, କାରଣ ଏକ ସ୍ଥାନରେ 8 ଅଛି। 2ରେ କଟିଲେ 2 3 6, ତ 7ରୁ 6 ନେ 1 ହେଲା 14, 2 ସତା 14, ହରଣ ନ ପାଇ ବସିଲା 0। ତାପରେ କିଏ ଅଛି ରେ ନା 8 ଅଛି, 2 ଚୁଅ 8, 2 ଚୁଅ 8 ହେଲା। ଫେର କାଟ, କାରଣ ଏକକ ସ୍ଥାନରେ 4 ଅଛି, 2ରେ କଟିବ, 2 କେ 2 ନେଲା 1 ହେଲା 17, 2 ଅଷ୍ଟା 16, ନେଲା 1 ହେଲା 10, 2 ପଞ୍ଚା 10, 2 ଦୁନେ 4, 2 ଦୁନେ 4। ଫେର 2ରେ କଟିବ, 2 ନୂଆ 18, 2 ଦୁନେ 4, ନେଇଛି 1 ହେଲା 12, 2 16 12, 2 କେ 2। ଆଉ 2ରେ କଟିବ ନାହିଁ। ଦେଖ 3ରେ କଟୁଛି କି ନାହିଁ। 3ରେ କଟିବାକୁ ହେଲେ ଦେଖ ଏଙ୍କର ଅଙ୍କମାନର ସମଷ୍ଟି 6 2 8 1 9, 9 18, 3 3 ଥର ଛିଡ଼ିବ, କାରଣ 18 ତିନିଟା ସଂଖ୍ୟାରେ ଅଛି। ତ 3 ଲେଖାଲେ ହେବ 3 3 9, ହରଣ ନ ପାଇ ବସିଲା 0, ହେଲା 26, 3 ଅଷ୍ଟା 24। ତ 3 ଅଷ୍ଟା 24, 26ରୁ 24 ଗଲେ 2, 3 ସତା 21, 8 7 15, ଇଏ 3 କେତେ 18। ତ 3ରେ କଟିବ, 3 କେ 3, ହରଣ ନ ପାଇ ବସିଲା 0, 3 ଦୁନେ 6 ନେଲା 1 ହେଲା କେତେ? 3 ଦୁନେ 6, ତ 8 6 ମାନେ 2, 3 ନୂଆ 27। ଫେର ଦେଖିବା କେତେରେ କଟିବ। ଯେହେତୁ ଏଟା କେତେ ଅଛି? 2 1 3, ଇଏ ବି 3ରେ କଟିବ। ତ 3ରେ କଲେ କେତେ ହବ? 10 ଅଛି, 3 3 9, ନେଲା 1 ହେଲା 12, 3 6 12, 3 3 9 ହେଲା 343 ପଳେଇ ଆସିଲା। 3 3 6 4 10, ଆଉ 3ରେ କଟିବ ନାହିଁ। ତ 3ରେ ଯଦି ନ କଟିବ, ନେକ୍ସଟ କିଏ ଅଛି? 5। 5ରେ ବି କଟିବନି, କାରଣ ଏକ ସ୍ଥାନରେ 0 କିମ୍ବା 5 ନାହିଁ। ତ 6 ତ ଛାଡ଼, ଆମେ କହିଛି ମୌଳିକ ସଂଖ୍ୟାରେ କାଟିବ। 7ରେ ଚେକ୍ କର, 7ରେ କଟିବ କି? ଯଦି 7ରେ କାଟିବା 343କୁ, ତ 343 ଯଦି 7ରେ କଟାଯାଏ ତ କେତେ ପଡ଼ିବ ଆମର? ତ ପ୍ରଥମେ ହେବ 7 28, 7 ପଞ୍ଚା 35, ତ 7 ଚଉ 28 ପଡ଼ିବ। 28 ହେଲେ 34ରୁ 28 ଗଲେ 14ରୁ 8 ହେଲେ 8 6 14, ନେଇଛି 1 ହେଲା 63, 7 ନୂଆ 63, ତ କଟିଯିବ ଏଇଟା। ତ 7ରେ କଟୁଛି, ତ 7ରେ କାଟ। 7ରେ କାଟିଲେ କେତେ ପଡ଼ିବ? 7 କେତେ ପକେଇଲି? ହଁ, 7 ଚୁଅ 28, 28ରୁ କେତେ ନେଲା? 34ରୁ 8 6, 63, 7 9 63, 49 ଆସିଲା, 7 ସତା 49, 7 କେ 7।
ଦେଖିଲ, ପୁରା କାଟି ଦେଇକି ନେଇ ଆସିଲି, 1 ନେଇ ଆସିଲି ଏଠି। ଏବେ କ'ଣ କରିବା? ଏଟାକୁ ଲେଖିବା କ୍ୟୁବ୍ ଫର୍ମରେ। ତ ଆମେ ଦେଖିଲେ ଏତିକି ଇକ୍ୱାଲ ଟୁ କେତେଟା 2 ଅଛି? ତିନିଟା 2 ଅଛି, 2 ଗୁଣନ 2 ଗୁଣନ 2। ତାପରେ କ'ଣ ଅଛି? ତିନିଟା 3 ଅଛି, 3 ଗୁଣନ 3 ଗୁଣନ 3। ତାପରେ କ'ଣ ଅଛି? ସାତଟା ସାତ, ତିନିଟା 7 ଅଛି, 7 ଗୁଣନ 7 ଗୁଣନ 7। ତିନିଟା 2, ତିନିଟା 2, ତିନିଟା 3, ତିନିଟା 7। ତ ମୁଁ ବର୍ତ୍ତମାନ 7 4 0 8 ଏକୁ ଲେଖିପାରିବି ନା 2ର କ୍ୟୁବ୍ ଗୁଣନ 3ର କ୍ୟୁବ୍ ଗୁଣନ 7ର କ୍ୟୁବ୍। ଯେହେତୁ ଏମାନଙ୍କର ପାୱାର ସମାନ ଅଛି, ତ ସେମାନଙ୍କର ଆଧାର ଗୁଡ଼ା କ'ଣ ହବ? ଗୁଣି ହେଇଯିବ ଆଉ ସେମାନଙ୍କର ଘାତ ସମାନ ରହିବ। କେତେ ହେଲା? 2 3 6 ସତା 42ର କ୍ୟୁବ୍। ତ ଆମେ ଦେଖୁଛନ୍ତି 74,088 ଇକ୍ୱାଲ ଟୁ 42ର କ୍ୟୁବ୍। ତେବେ ଫର୍ମୁଲା ଅନୁସାରେ ଯଦି a equal to b cube ହୁଏ, ତ b କୁ a ର ଘନମୂଳ କୁହାଯାଏ। ତେଣୁ ଏତିକି ଇକ୍ୱାଲ ଟୁ ସମଥିଙ୍ଗ ର କ୍ୟୁବ୍ ହଉଛି, ତା ଅର୍ଥ 42ଟା ଏତିକିର କ'ଣ ଘନମୂଳ। ଅତଏବ କ୍ୟୁବ୍ ରୁଟ୍ ଅଫ ଏତିକି ଇକ୍ୱାଲ ଟୁ କେତେ? 42 ହେଲା। ଏଟା ଘନମୂଳର ଚିହ୍ନ, କ୍ୟୁବ୍ ରୁଟ୍ ପଢ଼ାଯାଏ। ହେଲା, ବୁଝିହେଲା ନା ନାଇଁ? ଇଜି ଅଛି। ଉତ୍ପାଦକ କାଟିଦେଲ, ତାକୁ ଏଇ ରୂପରେ ଆଣିଲ, ହେଇଗଲା, ବାହାରିଗଲା। ହେଲା, ପରୀକ୍ଷାରେ କ୍ୱେଶ୍ଚନ ପଚାରିଲେ ଏଇଭଳି ହିଁ କରିବ। ତ ଆମେ ଦେଖିବା, ଇଏ ଥିଲା ଫାର୍ଷ୍ଟ ମେଥଡ, ଉତ୍ପାଦକ ବ୍ୟବହାର କରିକି କିପରି ନିର୍ଣ୍ଣୟ କରିବା। ତ ମୁଁ କ'ଣ କଲି ନା ତମକୁ ଦି ଖଣ୍ଡ କ୍ୱେଶ୍ଚନ କରିଦେଲି। ହେଲା, ତମର କାମ ହେଲା ଅନୁଶୀଳନୀରେ ଆଉ ଯୋଉ କ୍ୱେଶ୍ଚନ ଗୁଡାକ ଅଛି, ସେ କ୍ୱେଶ୍ଚନ ନିଜେ କରିବ। ନିଜେ କରିସାରିଲା ପରେ, ବର୍ଗ ଘନମୂଳ ନିର୍ଣ୍ଣୟ କରିସାରିଲା ପରେ ଆମେ ନେକ୍ସଟ ଯୋଉ ତମର ମେଥଡ ଅଛି, ଆଉ ଗୋଟେ ସେକ୍ସନରେ ନେକ୍ସଟ ମେଥଡ ଡିସ୍କସନ କରିବା। ଆଜିର ସେକ୍ସନ ପାଇଁ ଏଇ ଗୋଟିଏ ମେଥଡ, ଉତ୍ପାଦକ ବ୍ୟବହାର କରିକି। ନେକ୍ସଟ ମେଥଡରେ ୟା ଠାରୁ ଆହୁରି ଗୋଟେ ସହଜ ଆଉ ଛୋଟ ମେଥଡ ୟୁଜ୍ କରିବା, ଯୋଉଟାକି ସାଙ୍ଗେ ସାଙ୍ଗେ ଦେଖିକି ଆମେ କହିପାରିବା ୱିଦିନ୍ 5 ସେକେଣ୍ଡରେ ଯେ ୟାର ଘନମୂଳ ଏତିକି ହେବ। ତ ସେଇ ସେକ୍ସନକୁ ଦେଖିବାକୁ ହେଲେ ତମକୁ ନିହାତି ଭାବରେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯୋଉଟାକି ବହୁତ ଶୀଘ୍ର ଅପଲୋଡ଼ ହେବାର ଅଛି। ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜିର କ୍ଲାସକୁ ଏଇଠି ଶେଷ କରିବା। ଜୟ ହିନ୍ଦ, ଜୟ ଭାରତ।